କେଡ଼େ ବଡ଼ ଡିଜେ ମା, ମୁଁ ପାୟା ହେଇଯାଉଛି ଫାର୍ଷ୍ଟ ଟାଇମ୍।
नामुमकिन जैसी कोई भी चीज नहीं।
ଏବେ ବର୍ତ୍ତମାନ ମୁଁ ଭଦ୍ରକରେ ଅଛି ହେଲା। ଆଜି ମୁସଲିମ ମାନଙ୍କର ଗୋଟେ ବଡ଼ ଦିନ। ଦେଖିବ ଭଦ୍ରକ କେମିତି ସଜାଇଛନ୍ତି, ଦେଖ ଦେଖ। ଏବେ ବର୍ତ୍ତମାନ 8:20 ହେଇସାରିଲାଣି। ତ ପିଣ୍ଟୁ ଭାଇର ମୋର ଅଛି ଏବେ ଭଦ୍ରକରେ। କାହିଁକି କହିଲ, ଆଜି ଆମର ସୁଟିଂ ହେଲା, ସଇଲା 5ଟା ଯାଏଁ ସୁଟିଂ ଲାଗିଲା। ତାପରେ ମୁଁ ଆଉ ଯାଇପାରିଲିନି। ମୁଁ ଘରକୁ ଯାଇକି ମୋବାଇଲ ଚାର୍ଜର ଆଉ ଗଞ୍ଜି ଚେଞ୍ଜ କରିକି ଆସିଲି। କାହିଁକି କହିଲ, ଆଜି ରାତିରେ ରହିବି ଭଦ୍ରକରେ। ପିଣ୍ଟୁ ଭାଇ ଯେଉଁ ରୁମ୍ ଆମେ ନେଇଛୁ, ମାନେ ଏଡ଼ିଟିଂ କରିବା ପାଇଁ ରୁମ୍, ସେଇ ରୁମ୍ଟାକୁ ଆଜି ପ୍ରିପାରେସନ୍ ସବୁ କରିବୁ। ତ ସେଥିପାଇଁ ଆଉ ଗୋଟେ ଜିନିଷ, ଆଜି ହିନ୍ଦୁ, ସରି, ଆଉ ଗୋଟେ ଜିନିଷ, ଆଜି ମୁସଲିମ ମାନଙ୍କର ସେଟା କ'ଣ ପର୍ବଟା ମୁଁ ଜାଣିନି। ସମସ୍ତେ ଶୁଣ, ଆଜି ମୁସଲିମ ମାନଙ୍କର କ'ଣ ପର୍ବ କହିଲ?
ଆଜି ଜୁଲୁସ ହଉଛି ମୁସଲିମ।
ଜୁଲୁସ ମାନେ?
ଜୁଲୁସ ମାନେ ତାଙ୍କର ଜନ୍ମଦିନ ଆଜି ବାବାଜାନଙ୍କର।
ତାଙ୍କର ସରକାରର?
ମହମ୍ମଦ ଜନ୍ମଦିନ।
ତା ସରକାର ନା ଗୋଟେ? ସେ ଗୋଟେ ସରକାର।
ସରକାର ମାନେ ଠାକୁରଙ୍କ ଜନ୍ମଦିନ ଆଜି ଆଉ।
ତାଙ୍କର ମାନେ
ମାନେ ମହମ୍ମଦ ଜନ୍ମଦିନ ଆଜି ଆଉ।
ତ ଆଜି ରାତିରେ ଆମେ କ'ଣ ଦେଖିବା ତାଙ୍କର ପର୍ବପର୍ବାଣି?
ଆମେ ଜୁଲୁସ ହବ, ଦେଖିବା, ମସ୍ତ ହବ।
ମୁଁ ସେଇଟା ଜାଣିନି ସେ ବିଷୟରେ କ'ଣ। ତ ମୋତେ ଇଏ କହିଲେ ଆଜି ରାତିରେ ଦେଖିବା, ତ ସେଥିପାଇଁ ମୁଁ ଆଜି ତାଙ୍କ ପାଖରେ ରହିଯାଇଛି। ଦେଖିବା କ'ଣ ହେଉଛି ଆଜି ରାତିରେ, ଯିବା କନଫର୍ମ ଦେଖିବା।
ଏନ୍ଜୟ ହବ, ଫୁଲ୍ ଏନ୍ଜୟ।
ମୁଁ ଏକ୍ସାଇଟେଡ଼ ଅଛି, କାହିଁକିନା ଦେଖିବା ପାଇଁ ଗୋଟେ ନୂଆ ଜିନିଷ ହେଲା। ଆମ ପଟେ ତ ସେମିତି କିଛି ପାଳନ ହେଉନି, ତ ଏପଟେ ପାଳନ ହେଉଛି। ଆଉ ସମସ୍ତଙ୍କୁ ମୁଁ ବି ସେୟାର କରିବି ଆମର ରାତିରେ ଆଜି କ'ଣ ହେଉଛି କ'ଣ ନାହିଁ। ଓକେ, ଆଉ ଗୋଟେ କଥା, ଆମର ଭିଡ଼ିଓ ନୂଆ ଭିଡ଼ିଓ ଆସୁଛି ଗୋଟେ 12 ଘଇତା SH group video. ତ ସୁଟିଂ ଆଜି ଆମର ସରିଲା। ମୋ ପଛରେ ଏବେ କ୍ୟାମେରା ବ୍ୟାଗ୍ ଅଛି, ଆଉ ତାଙ୍କ ପଛରେ ସବୁ ଅଛି ମେକଅପ୍ ସାମାନ ସବୁ ତାଙ୍କ ବ୍ୟାଗ୍ ପଛରେ ଅଛି। ଆଉ ଗାଡ଼ି ଏପଟେ ଆମର ପିଣ୍ଟୁ ଭାଇ ଗାଡ଼ି ତ ଏଇଟା, ମୋ ଗାଡ଼ି ସେଇଟା ଅଛି। ତାପରେ ଆମେ ଯିବୁ ଏଇନେ। ଆଉ ମୋବାଇଲରେ ଚାର୍ଜ ନଥିଲା, ପିଣ୍ଟୁ ଭାଇର ଗୋଦାମ ପାଖରେ ଚାର୍ଜ ବସେଇଦେଲି। ଭିଡ଼ିଓ ହେବ ନା ଆମର କଣ୍ଟିନ୍ୟୁ, ତ ମୁଁ ଦେଖେଇବି ସମସ୍ତଙ୍କୁ ହେଲା। ଭିଡ଼ିଓରେ ଜାରି ରୁହନ୍ତି ସମସ୍ତେ, ଆଗକୁ ବହୁତ ମଜା ଅଛି।
ବର୍ତ୍ତମାନ ପାଇଁ ଆମର A1 ଗୁରୁ ବାହାରିଲେ ବୁଲାବୁଲି କରିବା ପାଇଁ। ତାଙ୍କର ଯେଉଁ ଷ୍ଟାଇଲ୍, କାହିଁକିନା ରକ୍ ବୟ ନା।
ଆମମାନେ କିଏ ଜାଣିଛ କମେଣ୍ଟ କରିବ ହେଲା। ତମେ ଗାଡ଼ି କର, ତମେ ଗାଡ଼ି କର। କମ୍ପ୍ୟୁଟର ପାଇଁ ଆମେ ଆସିଛୁ ବୋର୍ଡ଼ ନେବାକୁ ଗାୟତ୍ରୀ ଇଲେକ୍ଟ୍ରିକାଲ ଗୋଟେ ଦୋକାନକୁ। ଦେଖ, ବୋର୍ଡ଼ ନେବୁ କାହିଁକିନା କମ୍ପ୍ୟୁଟରର ଆଉ ସିପିୟୁର ଲାଗିବା ପାଇଁ ନାହିଁ।
ହ୍ୟାଲୋ।
ତ ଏଇଟା ଆମର ଫାଇନାଲି ସିଲେକ୍ଟ ହେଲା। କେତେଟା?
7 ଟଙ୍କା ମିଟର, 9 ଟଙ୍କା।
ଆମର ଲେଫ୍ଟ ସାଇଡ଼ରେ ରହୁଛି ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଆଉ ରାଇଟ୍ ସାଇଡ଼ରେ ରହୁଛି ବାରିପଦା, ବାଲେଶ୍ୱର, ସୋର, ମାନେ ଭଦ୍ରକ ବନ୍ଦ ଛକ ମାର୍କେଟ ମୁଁ ଅଛି ହେଲା।
बहुत बढ़िया है। यहाँ लगा यहाँ तो आवाज जाएगा, सुन ना।
ମାର୍କେଟରେ ତ ସମସ୍ତେ ଦେଖିଲେ, ସମସ୍ତେ ମାନେ କେଉଁ ପ୍ରକାରର ଜୋସ୍ରେ ଅଛନ୍ତି। ଆମର ତାଙ୍କର ଗୋଟେ ପର୍ବ ଚାଲିଛି ଜୁଲୁଲ ବୋଲି କ'ଣ ନାଁରେ। ତ ଆମେ ପିଣ୍ଟୁଆର ମୋର ଆସିଛୁ ରୁମ୍ ଖାଇବାକୁ। ଖାଇବୁ କ'ଣ ନା ଗ୍ୟାସ୍ ପତ୍ର ସବୁ ଅଛି, କିନ୍ତୁ ପନିପରିବା ନାହିଁ। ଆଉ ରୁମ୍ ତ ସଡ଼ନ୍ ଆମେ ଆଜି ଷ୍ଟାର୍ଟିଂ କଲୁ ରହିବାକୁ, ଆଉ ସେଥିପାଇଁ ଖାଇବାକୁ ଆଣିଛୁ। ଦେଖିବ, ଦେଖ ପିଣ୍ଟୁ, ଏଇଟା କ'ଣ?
Chilli chicken fried rice.
Chilli chicken fry rice. ତ ଗୋଟେ ବଢ଼ିଆ ଜିନିଷ ଆଜି ଖାଇବାକୁ ମିଳିବ। ତ ଦେଖିବା ଖାଇବା। ମୋର ଗୋଟେ ଆଉ ପିଣ୍ଟୁ ଭାଇର ଗୋଟେ, ଦୁଇଟା ଆସିଛି। ଆଉ ଏଇପଟେ ଅଛି ଅଠା ଅଛି, ବ୍ଲାକ୍ ଟେପ୍ ଆଉ ଟେଷ୍ଟର ସେ ବୋର୍ଡ଼ କନେକ୍ସନ୍ ଚାଲିଥିଲା। ଆଉ ଗୋଟେ ପାୱାର ବ୍ୟାଙ୍କରେ ମୋବାଇଲ ମୋର ଚାର୍ଜ ବସୁଛି, ପ୍ଲସ୍ ଦୁଇଟା ମାଇକ୍ ଚାର୍ଜ ବସୁଛି। ପିଣ୍ଟୁ, ଏ ପିଣ୍ଟୁ, ଦୁଇଟା ମାଇକ୍ରୁ ଗୋଟେ ମାଇକ୍ ବନ୍ଦ ଅଫ୍ ହେଇଛି। ହଁ, ଏବେ ହେଲା। ତ ତାର କିଛି ପ୍ରୋବ୍ଲେମ୍ ଚାଲିଛି, ମାନେ ଏଇଟା ଟିକେ ଲୁଜ୍ ଅଛି। ଆଉ ତାପରେ ଏଇ ଦୁଇଟାକରୁ ଗୋଟେ ଫୁଲ୍ ହେଲା ପରେ ଆଉ ଗୋଟେ ମାଇକ୍ ଅଛି, ଏଇଟା ବି ଆମେ ଚାର୍ଜ ବସେଇବୁ, କାହିଁକିନା ଗୋଟେ ପାୱାର ବ୍ୟାଙ୍କରୁ ତୁମେ ଟୋଟାଲି ଦୁଇଟା ମାଇକ୍ ଚାର୍ଜ ବସେଇ ପାରିବ। ତ ଗୋଟେ ହେଲା ପରେ ଆମେ ଏଇଟାରେ ବସେଇବୁ। ଏବେ ବର୍ତ୍ତମାନ ଆମେ ଖାଇବୁ, ଖାଇକି ଦେଖିବା କ'ଣ ହେଉଛି। ଆଉ ଆଜି ଭିଡ଼ିଓ କରି କରି ପୁରା ଦିନଟା ଆଗ ଭାତ କାହିଁକିନା ଆଜି ଖିଆ ହେଇନି। ମୁଁ ଆଜି ସକାଳୁ ଭାତ ଦେଖିନି। ସକାଳେ ଜଳଖିଆ ଖାଇଥିଲି, ଦ୍ୱିପହରେ ବି ଜଳଖିଆ ଖାଇଥିଲି, ଆଉ ସନ୍ଧ୍ୟା 5ଟା ବେଳକୁ ବି ଜଳଖିଆ ଖାଇଥିଲି। ଭାତ ହେଇନି ତ ଫାଇନାଲି ଖାଉଛୁ। ଆଉ ରାତିରେ ତ ଭାତ ମିଳିବନି, କାହିଁକିନା ଆଜି ଚିକେନ୍ କେଉଁଠି ମିଳିଲାନି ଭଦ୍ରକରେ ହେଲା। ତ ଚିକେନ୍ ଆଣିକି ଆମେ ଭାବିଥିଲୁ କଷିକି ଖାଇବୁ ଭାତ ଅଙ୍ଗା କରିକି, ତ ଚିକେନ୍ ମିଳିଲାନି, ସେଥିପାଇଁ କିଣିକି ଆଣିଲୁ ଖାଇବାକୁ। କ'ଣ ଖାଇକି ଦେଖିବା କ'ଣ ହେଉଛି। ମୁଁ ଖାଇସାରି ସମସ୍ତଙ୍କ ସହ କଥା ହେବି ହେଲା ଖାଇସାରି। ଠାକୁର ଠାକୁର। ଚାବି ଚାବି।
ଆହୁରି ବଢିଆ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ।
ମେଢ଼ ଦେଖିବାକୁ ଯାଉଛି, ମେଢ଼ ଦେଖିବାକୁ ମୋତେ ବହୁତ ଖୁସି ଲାଗୁଛି ହେଲା ବହୁତ। ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ସେଥିପାଇଁ। ସବୁ ରଖିଦେଇଛି।
ଲଗେଇନି କି?
ସାଉଣ୍ଡ ସିନ୍ ଦରକାର ହେଲା ଆମର ତ ଏମିତି ଚାଲିଛି। ଏଇଟା ଆଉ ଗୋଟେ ଡିଜେ ବୋଧେ, ଗୋଟେ ଡିଜେ କ୍ରସ୍ କଲା।
100ଟା ମେଢ଼।
କେଡ଼େ ବଡ଼ ଡିଜେ ମା, ମୋର ପାୟା ହେଇଯାଉଛି ଫାର୍ଷ୍ଟ ଟାଇମ୍। କେଡ଼େ ବଡ଼ ଡିଜେ। ଡ୍ୟାନ୍ସ କରୁନାହାନ୍ତି।
ଆମର ମଦ ପିଇବେନି, ମଦ ପିଇବେନି।
ସ୍ପ୍ରେ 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 କରିବାକୁ, ସ୍ପ୍ରେ କରିବାକୁ କହୁନ। ଭାଇ। ଚାଲ ଚାଲ ଚାଲ, ଆଗକୁ ଆଗକୁ, ଆସ ଆସ, ଆଗକୁ। ସରି।
ଆଜି ବହୁତ ଲେଟ୍ ହେଇଗଲା।
ମୋତେ ବହୁତ ଖୁସି ଲାଗୁଛି ଆଉ କିଛିଟା ନୂଆ ଜିନିଷ ଦେଖିକି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ସମସ୍ତେ କମେଣ୍ଟ କର ହେଲା।
ଦେଖ, ଆଉ ଥରେ ଦେଖ, ଆଉ ଗୋଟେ ଡିଜେ, ଆଉ ଗୋଟେ ଡିଜେ।
जो मुझे कहा गया था, उससे उससे ज्यादा मैंने पाया। है। आप लोग तो शुरू में भी हो, जरा जोर से कह दो, तंग है सब देख कर। जो खड़े हैं वो चुप है। अगर सरकार से मोहब्बत एक हाथ बाब खैबर पर अली कर मार देते एक हाथ, वो भी होता टूट कर, वो भी होता टूट कर, आधा इधर आधा उधर। एक तरफ मक्का की सरहद, एक तरफ शहरे नबी, एक तरफ मक्का की सरहद, एक तरफ शहरे नबी। काश होता मेरा घर, काश होता मेरा घर, आधा इधर आधा। अब मेरा इशारा कहाँ है, आप समझ सकते हैं।
ମାଇକିଆ ବଞ୍ଚିଛୁ।
जो क्या देखने आए? हम अपने जलसों के
ପିଣ୍ଟୁ ମାଲିକର ଗାଡ଼ି ଆସୁଛି, ମାଲିକର ଗ୍ରୀନ୍ ପାୱାର, ଗ୍ରୀନ୍ ପାୱାର। ଚାଲ।
जो खड़े हैं वो चुप है। अगर सरकार से मोहब्बत है तो जरा कह दें, तंग है सब देख कर, हो गया पल में कमर, हो गया पल में कमर, बाब खैबर पर अली कर मार देते।
ଦେଖିବ। ଆରେ ଡିଜେ କେତେ ଦେଖିବ, ବାୟା ହେଇଯିବ, ବାୟା ହେଇଯିବ।
ସବୁ ମେଢ଼ରେ ଗୋଟେ ଗୋଟେ ପିଲା ଚିହ୍ନିଥିବେ ସବୁ ମେଢ଼। ତମେ ତ ଗୋଟେ କଥା ଏନ୍ଜୟ କରିବା, ଚିକେନ ବିକିବ।
ଏନ୍ଜୟ କରିବା।
ଇଏ ମାନେ ଏନ୍ଜୟ କରିବା ନା ଚିକେନ ବିକିବ?
ଆଖିରେ ବାଜିଗଲା, ବଞ୍ଚିଗଲି।
लो सलाम आखिरी आखिरी, दिल मदीने में आँखों को दीदार हो, आका ले लो सलाम आखिरी आखिरी। यूं तो जाम ये सादत सभी ने पिए, दीन हक के लिए लड़ गए कट गए। यूं तो जाम ये सादत सभी ने पिए, दीन हक के लिए लड़ गए कट गए। फातिमा के दुलारे का सानी नहीं, वो सर कटा दिए आखिरी आखिरी। जा रहा आका ले लो सलाम आखिरी आखिरी, दिल मदीने में आँखों को दीदार हो।
ଏମିତି ଡିଜେ ତ ଫାର୍ଷ୍ଟ ଟାଇମ୍ ମୁଁ ଦେଖିକି ସାର୍ଥକ ହେଇଗଲି। ଆଉ ଆପଣମାନେ କ'ଣ ସତରେ ସାର୍ଥକ ହେଇଗଲେ? କମେଣ୍ଟ କରିବେ। ଆଙ୍କର ଡିଜେ ଗୀତ କିଛି ନାହିଁ।
जमाने गर्दिश अय्याम का रुख मोड़ देते हैं।
କି ସାର୍।
मेरे सरकार को तौहीन की नजरों से जो देखे, जमाना जानता है, उसकी आंखें फोड़ देते हैं। दंग है सब देख कर, हो गया पल में दमन।
करीब के पानी डालें और तुम्हारी सांसों की कसरत हो जाएगी। मजहब इस्लाम में नाचना, गाना, डीजे वगैरह बजाना हराम है। ये गैर शरईया तरीका है।
ତ ଫାଇନାଲି ଆମେ ରୁମ୍କୁ ଆସିଲୁ ହେରି। ଆଉ ଭାଇ, ଗଣି ହେବନି ଏମିତି କେତେ ଡିଜେ ଆସୁଛି ହେଲା। ମିନିମମ୍ ଆମେ ଜଣଙ୍କୁ ପଚାରିଲୁ, ସିଏ କହିଲେ 100+ ଡିଜେ ଆସୁଛି। ତ ଆମେ ଏତେ ସମୟ ଆଉ ରହିପାରିବୁନି ବା ଏତେ ଡିଜେ ଦେଖିଲା ଆସୁ ଏବେ ଗୋଟେ ରାତି ହେଇଗଲାଣି। ତ ଆହୁରି ଦେଖିଲା ଆସୁ ଆମେ ଭାବୁଛୁ ସକାଳ 10ଟା ହେଇଯିବ। ସତକୁ ସତ ମାନେ ସେମାନେ ସମସ୍ତେ କହିଲେ ସକାଳ 10ଟା ହେଇଯିବ ଆଉ ତମେ ରୁହନି, ପଳ। ଆଉ ପିଣ୍ଟୁ ଭାଇଙ୍କର କିଛିଟା ସାଙ୍ଗ ଥିଲେ, ତ ତାଙ୍କ ସହ ଆମେ ଦେଖା ହେଲୁ। ଆମକୁ ଥଣ୍ଡା ପିଆଇଲେ, ଦହି, ମିଠା ଦହି ଖୁଆଇଲେ, ରାବିଡ଼ି ଖୁଆଇଲେ।
ଆଉ ଛାଡ଼ିଲେ। ଆଉ ଗୋଟେ ଜିନିଷ, ମୁଁ ତ ପିଲାଦିନୁ ସମସ୍ତଙ୍କର ଆମର ହିନ୍ଦୁର ପର୍ବପର୍ବାଣି ଦେଖିକି ଆସିଥିଲି, ଏତେ ସମସ୍ତେ ଫେଷ୍ଟିଭାଲ୍ କରନ୍ତି। ତାପରେ ଫାର୍ଷ୍ଟ ଟାଇମ୍ ଗୋଟେ ଥର ଦେଖିଥିଲି ଭଦ୍ରକରେ ରାମନବମୀ ହେଉଛି। ତ କଣ୍ଟିନ୍ୟୁ 100 ନା କେତେ ଡିଜେ ଆସିଥିଲା ନା ଭଦ୍ରକ ରାମନବମୀ ହେଇଥିଲା?
270।
ହଁ, 270ଟା ଡିଜେ ଆସିଥିଲା। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ମୁସଲିମ ଲୋକମାନଙ୍କର କେତେ ଡିଜେ ଆସୁଛି, 100 ଡିଜେ। ଆଉ ତାଙ୍କମାନଙ୍କର ପର୍ବ ମାନେ ଭାଇ ବହୁତ ସମସ୍ତେ ତାଙ୍କ ସହ ମିଶିକି ମୋତେ ଭଲ ଲାଗିଲା, ମାନେ ବ୍ଲଗ୍ କରିଛି, ସମସ୍ତେ ଦେଖିବେ। ଆଉ ମୁଁ କେବଳ ଭିଡ଼ିଓଟି କରିବା ପାଇଁ ଆଜି ରହିଥିଲି ପିଣ୍ଟୁ ପାଖରେ। ତ ମାନେ ମୁଁ ଜାଣିନଥିଲି ଆଜି ଏମିତି ବହୁତ କିଛି ମଜା ହେବ। ତ ଆଜି ମୁଁ ବହୁତ ଖୁସି, କାହିଁକିନା ଏମିତି କିଛିଟା ନୂଆ ଦେଖିବାକୁ ପାଇଲି। ଆଉ ଯେ ସମସ୍ତେ ମୋ ଭଳିଆ କିଛି ଦେଖିବାକୁ ପାଇଥିବେ ନୂଆ, ତ ଆପଣମାନେ ବି କମେଣ୍ଟ କରିବେ ଆଉ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ସମସ୍ତଙ୍କୁ। ରହୁଛି, ଦେଖା ହେବା ପୁଣି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଦେଖା ହେବା ତ କହିଲି ନୂଆ ଭିଡ଼ିଓରେ, ଆଉ କ'ଣ କରିବା। ମୋ ଆଖି ଦେଖ, ଏଇଟାଟା ଫାଟି ହେଇଛି କୋଉଠି ଆଡ଼େ ଦେଖ, ପତାକା ବାଜିକି ଫାଟି ହେଇଛି, ଦେଖାଯାଉଛି? ଦେଖିଲ, ପତାକା ବାଜିକି ଫାଟି ହେଇଛି। ଜଣେ ପତାକା ବୁଲଉଥିଲା, ଆଖିରେ ବାଜିଗଲା ମୋର।